ଜୀବନ ବହୁତ ଛୋଟ ହୋଇଥାଏ, ସେଥିପାଇଁ କେଉଁ ମଣିଷ ପଛରେ ପଡ଼ିବାଠୁ ଭଲ ହୋଇଥାଏ କି ନିଜର ସ୍ୱପ୍ନକୁ ପୂରଣ କର। ମଣିଷ ବହୁତ ଅସହାୟ ହୋଇଯାଏ ଯେବେ ସେ କାହାକୁ ହରେଇ ପାରିନଥାଏ ଆଉ ତାକୁ ପାଇ ବି ପାରିନଥାଏ। ଦୁଃଖ ସେଇ ମଣିଷକୁ ମିଳେ ଯିଏ ସବୁ ସମ୍ପର୍କକୁ ହୃଦୟରୁ ପାଳନ କରିଥାଏ। ଜୀବନରେ ଯଦି କେହି ଭଲ ଲାଗେ, ତେବେ ତାକୁ କେବଳ ଚାହଁ, ପ୍ରେମ କର ନାହିଁ, କାହିଁକିନା ପ୍ରେମ ସରିଯାଏ, ଚାହିଁବା ନୁହେଁ। ଜୀବନରେ ସବୁବେଳେ ଦ୍ୱିତୀୟ ପସନ୍ଦକୁ ଗ୍ରହଣ କରିବା ବହୁତ କଷ୍ଟଦାୟକ ହୋଇଥାଏ, ସେ ପ୍ରେମ ହେଉ କି ସାଙ୍ଗ। ସମୟ ଆଉ ପରିସ୍ଥିତି ସବୁବେଳେ ବଦଳିଥାଏ, କିନ୍ତୁ ଭଲ ସମ୍ପର୍କ ଆଉ ଭଲ ସାଙ୍ଗ କେବେ ବଦଳି ଯାଆନ୍ତି ନାହିଁ। ସମ୍ପର୍କର ମୃତ୍ୟୁ ନଥାଏ, ମଣିଷର ସ୍ୱଭାବ, ବ୍ୟବହାର, ଅହଙ୍କାର ତାକୁ ମାରି ଦେଇଥାଏ। କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼ିଥାଏ। ପ୍ରାୟତଃ ସେଥିପାଇଁ କିଛି ଲୋକ ନୂଆ ସାଥୀଟିଏ ପାଇଗଲେ ପୁରୁଣା ସାଥୀକୁ ଭୁଲିଯାଆନ୍ତି। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ଭୁଲ ମାଗିବାରେ କୌଣସି ମୂଲ୍ୟ ହିଁ ନଥାଏ। ମଣିଷ କେବଳ ଗୋଟିଏ କାରଣ ପାଇଁ ଏକା ହୋଇଯାଏ, ଯେବେ ନିଜ ଲୋକ ହିଁ ତାକୁ ବୁଝିବାକୁ ଅସମର୍ଥ ହୋଇଥାନ୍ତି। ଏକୁଟିଆ ରହିବାର ଅଭ୍ୟାସ ବି ଦରକାର, କାହିଁକିନା ସବୁବେଳେ ସାଥିରେ କେହି ରହିବେ ନାହିଁ। ଭଲ ହୁଅ, କିନ୍ତୁ ଟିକେ ସ୍ୱାର୍ଥପର ହୁଅ, କାହିଁକିନା ଏଇ ଦୁନିଆରେ ଅଧିକ ଭଲ ଲୋକ ହିଁ ଅଧିକ ଧୋକା ଖାଇଥାନ୍ତି। ସତ ପ୍ରେମ ଡେରିରେ ହେଉ କିମ୍ବା ଦେଖୁ ଦେଖୁ ହୋଇଯାଉ, ଥରେ ହୋଇଗଲେ ତାକୁ ଭୁଲିବା ପାଇଁ ସାରା ଜୀବନ ବି କମ୍ ପଡ଼ିଯାଏ। ବଞ୍ଚିଥିବା ମଣିଷକୁ ତଳେ ପକାଇବା ପାଇଁ ଆଉ ମରିଯାଇଥିବା ଲୋକକୁ କାନ୍ଧରେ ଉଠାଇବା ପାଇଁ ଏଠି ଲୋକ ବହୁତ ବଢ଼ିଆ ଏକତା ଦେଖାଇଥାନ୍ତି। ନିଜର କୌଣସି ଜିନିଷ ନାହିଁ, ସେଥିପାଇଁ କେବେ ଗର୍ବ କରନ୍ତୁ ନାହିଁ, କାହିଁକିନା ପଥର ମଧ୍ୟ ତାର ଓଜନ ପାଇଁ ପାଣିରେ ବୁଡ଼ି ଯାଇଥାଏ। ସମ୍ପର୍କ ଏପରି ହେବା ଦରକାର, ଯେବେ ଝଗଡ଼ା ଦୁଇ ଜଣଙ୍କ ଭିତରେ ହେବ ତ ତୃତୀୟ ବ୍ୟକ୍ତିକୁ ଯେପରି ଜଣା ନ ପଡ଼ିବ। କେହି ନୀରବ ରହିବା ପଛରେ ଅନେକ କାରଣ ଥାଇପାରେ, କିନ୍ତୁ ନୀରବତାକୁ ବୁଝିପାରୁଥିବା ମଣିଷ ହିଁ ପ୍ରକୃତରେ ହୃଦୟରୁ ଚାହୁଁଥିବା ମଣିଷ ହୋଇଥାଏ। ତାଙ୍କ ସହ ଜୀବନ କାଟିହେବ ଯିଏ ଆମକୁ ଅଳ୍ପରେ ମଧ୍ୟ ବୁଝିପାରିଥାନ୍ତି, କିନ୍ତୁ ତାଙ୍କ ସହ କିଛି ମୁହୂର୍ତ୍ତ ବି ବଞ୍ଚି ହେବ ନାହିଁ ଯିଏ ବିନା ଭୁଲରେ ବି ବାରମ୍ବାର ଦୋଷ ବାହାର କରିଥାନ୍ତି। କିଛି ସମ୍ପର୍କକୁ ଶକ୍ତିଶାଳୀ କରି କରି ଅଜାଣତରେ ଆମେ ନିଜେ ହିଁ ଦୁର୍ବଳ ହୋଇଯାଉ। କୌଣସି ଝିଅ କେବଳ ସେଇ ପୁଅକୁ ନିଜର ମନ କଥା ଖୋଲିକି କହିଥାଏ, ଯାହା ଉପରେ ତାର ନିଜଠାରୁ ବି ଅଧିକ ବିଶ୍ୱାସ ଥାଏ, ଯାହାକୁ ସେ ହୃଦୟରୁ ନିଜର ମାନିଥାଏ। ଯଦି କେହି ତୁମ ସହ କଥା ହେବା ପାଇଁ ବାରମ୍ବାର ବାହାନା ଖୋଜୁଛି, ତେବେ ବୁଝିଯାଅ କି ତୁମେ ତାଙ୍କ ପାଇଁ ବହୁତ ଖାସ୍ ଅଛ। ନିଜ ଜୀବନର ବହି କେବଳ ଏମିତି ମଣିଷ ପାଖରେ ଖୋଲ, ଯେମିତିକି କେହି କୌଣସି ପୃଷ୍ଠାର ବି ପରିହାସ ନ କରୁଥିବେ। ଯାହାଠାରୁ କିଛି ଆଶା ବି ନଥାଏ, ବେଳେବେଳେ ସେଇ ମଣିଷ ଖରାପ ସମୟରେ ସାଥୀ ହୋଇ ପାଖେ ପାଖେ ରହିଥାଏ। ଆଉ କିଛି ଲୋକ ନିଜର ହୋଇ ମଧ୍ୟ ଡାକିଲେ ବି ଶୁଣନ୍ତି ନାହିଁ। ଜୀବନରେ ଥରେ ଏକୁଟିଆ ଚାଲିବା ଶିଖିଗଲେ ଅନ୍ୟ କାହା ଉପରେ ଆଉ କେବେ ଆଶା ଭରସା ରଖିବା ଦରକାର ପଡ଼ିବ ନାହିଁ। ଏମିତି କିଛି କଷ୍ଟ ଥାଏ ଯାହାକୁ ବର୍ଣ୍ଣନା କରିବାକୁ କୌଣସି ସମୟ ନଥାଏ, କେବଳ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ପଛେ ଏକୁଟିଆ ବଞ୍ଚନ୍ତୁ, କିନ୍ତୁ କେବେ କାହାକୁ ସମୟ ଆଉ ଭଲ ପାଇବା ପାଇଁ ବାଧ୍ୟ କରନ୍ତୁ ନାହିଁ। ଜଣେ ନାରୀ ଜୀବନ ସାରା ଦୁଇଟି ଜିନିଷକୁ ଲୁଚେଇ ରଖିଥାଏ, ପ୍ରଥମ ନିଜର ଇଚ୍ଛା ଆଉ ଦ୍ୱିତୀୟ ନିଜର କଷ୍ଟ। କିଛି ସମୟ ଏମିତି ଆସେ ନିଜ ସହ କାଟିବାକୁ ପଡ଼େ, ଆଉ କିଛି ଦୁଃଖ ଏମିତି ଆସେ ନୀରବରେ ସହିଯିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏଇ ଦୁନିଆରେ କେହି ବି ନାହାନ୍ତି। ଦୁଃଖ ସମୟରେ କେବେ ଭାଙ୍ଗି ପଡ଼ନ୍ତୁ ନାହିଁ, କାହିଁକିନା ଅନ୍ଧାର ରାତି ପରେ ଏକ ସୁନ୍ଦର ସକାଳ ନିଶ୍ଚିନ୍ତ ଆସିଥାଏ। କାହାକୁ ଏଠି ଅତି ଆପଣାର ଭାବିବା ଉଚିତ ନୁହେଁ, କାହିଁକିନା ମଣିଷ ଏଠି ସମ୍ପର୍କକୁ କମ୍ ଓ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।